ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ଶକ୍ତିପୀଠ ଓ ପୂଜା ମଣ୍ଡପରେ ଚାଲିଛି ବାସନ୍ତିକ ଦୁର୍ଗୋତ୍ସବ। ଭାଇଚାରାର ପ୍ରତୀକ ଭାବେ ନ୍ୟୁ ମାର୍କେଟ ପୂଜା କମିଟି ବାଲେଶ୍ୱର ସହର ପାଇଁ ଆଦର୍ଶ ହୋଇଛି। ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଶ୍ରଦ୍ଧା ଓ ଭକ୍ତିର ସହ ଜଗତଜନନୀ ମା ଦୁର୍ଗାଙ୍କର ବାସନ୍ତିକ ପୂଜା ଚାଲିଛି। ମାଙ୍କର ଆଗମନରେ ଉତ୍ସବ ମୁଖର ହୋଇପଡ଼ିଛି ସହର ସମେତ ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ଚାଲିଥିବା ମହାଷ୍ଟମୀ ପୂଜାରେ ଭକ୍ତମାନେ ନିଷ୍ଠାର ସହ ମାଙ୍କୁ ଆରାଧନା କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ଶକ୍ତିପୀଠ ସମେତ ସାର୍ବଜନୀନ ପୂଜା ମଣ୍ଡପରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜାନୀତି। ମାଙ୍କର ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ସୁଦୃଶ୍ୟ ତୋରଣ ଓ ରଙ୍ଗୀନ ଆଲୋକସଜ୍ଜାରେ ଝଲସି ଉଠୁଛି ପୂଜା ମଣ୍ଡପ। ତେବେ ଫାଣ୍ଡିଛକ ସ୍ଥିତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ସାର୍ବଜନୀନ ବାସନ୍ତୀ ପୂଜା କମିଟି ବାଲେଶ୍ୱର ପାଇଁ ଭାଇଚାରାର ପ୍ରତୀକ ହୋଇପାରିଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ମାର୍କେଟ କମ୍ପ୍ଲେକ୍ସର ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ବ୍ୟବସାୟୀମାନେ ନିଷ୍ଠାର ସହିତ ବିଗତ 35 ବର୍ଷ ଧରି ଏହି ଉତ୍ସବ ପାଳନ କରିଆସୁଛନ୍ତି। ସହରର ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁମାନେ ମଧ୍ୟ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ସେଠାରେ ମାଙ୍କୁ ଆରାଧନା କରୁଛନ୍ତି।
ଏଇଠି ଆମେ ଆସୁ ପ୍ରତିବର୍ଷ, ମୋ ଶାଶୁ ସହିତ ପୂଜା କରୁ। ଏଇଠି ଆମେ ଅଷ୍ଟମୀ ବ୍ରତ କରୁ। ସେଇଟା ହେଉଛି ରାମଚନ୍ଦ୍ର କରିଥିଲେ, ଆଉ ଏଇଟା ହେଉଛି ମାର ମାନେ ଆଦି ପୂଜା, ଅରିଜିନାଲ ପୂଜାଟା ତ ସେଇଟା। ଆଉ ଏଇଟା ହେଉଛି ରାମନବମୀ, ରାମର ଜନ୍ମ ଇଏର ବି ଏଇଟା ବଡ଼ ଗୋଟେ ପୂଜା ଆମେ ମାନି ସବୁ। ଯେ ନବରାତ୍ରି ପୂଜା ଯେମିତି ଆମେ ଘରେ ମାନେ ସବୁ ନିୟମ ମାଫିକି କରି, ସେମିତି ଏଇଟା ବି କରୁଛେ। ସେଇ ଆଗ ଅକ୍ଟୋବର ପୂଜାଟା ବି ସେମିତି କରି। ଠାକୁର ପାଖରେ ଏତିକି ପ୍ରାର୍ଥନା, ସମାଜର ସମିସ୍କାର ମଙ୍ଗଳ ହଉ।
ଶାସ୍ତ୍ରବିଧି ଅନୁସାରେ ମହାସପ୍ତମୀ ପୂଜାରେ ଆବାହନ ପରେ ମାଙ୍କର ମହାଷ୍ଟମୀ ତିଥିରେ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ମାନସିକଧାରୀ ପୂଜା ମଣ୍ଡପରେ ମାଙ୍କ ନିକଟରେ ଡାଲା ଭୋଗ ଅର୍ପଣ କରିଥିଲେ। ସମସ୍ତେ ମାନସିକ ବ୍ରତ ପାଳନ ସହ ମାଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରି ପରିବାରର ମଙ୍ଗଳ କାମନା କରିଥିଲେ।
ବାଲେଶ୍ୱରରେ ତ ଇଏ ଧୁମଧାମରେ ବହୁତ ପାଳନ ହୁଏ। ଅଷ୍ଟମୀ ପୂଜାଟା ହଉଛି ମାଙ୍କର ମୁଖ୍ୟ ପୂଜା। କାଲି ବି ରାମନବମୀ ବି ପୂଜା ହବ ଏଇଠାରେ। ଆଉ ଏଇଟା ଓଡ଼ିଆ ମାନଙ୍କର ଗୋଟେ ବଡ ପର୍ବ ବୋଲି ପାଳନ କରାଯାଏ। ଆମେ ସକାଳୁ ଉପାସ ରହିଛେ, ଦିନ ଯାକ ବ୍ରତ କରିବା, ମାଙ୍କ ପାଖରେ ଶଙ୍ଖା ସିନ୍ଦୁର ବ୍ରତ ପୂଜା କରିବା, ତାପରେ ଆମେ ପିନ୍ଧିବା ଆଉ ବ୍ରତ ପାଳନ କରିବା। ବହୁତ ଅସୁବିଧା ହଉଥିଲା, ଏଇ ବର୍ଷ ଏତେ ଧୁମଧାମରେ ପାଳନ କରାଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ବାଲେଶ୍ୱରରେ ନୂଆ, କିନ୍ତୁ ଆମେ ଯେବେଠୁ ବାଲେଶ୍ୱର ଆସିଲୁଣି ଏଇଠାରେ ହିଁ ପୂଜା କରୁଛେ। ଏଇଠିକାର ପୂଜା ଭଲ ଲାଗେ ଆମକୁ ପୂଜା କରିବା ପାଇଁ।
ବିଗତ 35 ବର୍ଷ ଧରି ଶାନ୍ତି ଶୃଙ୍ଖଳାର ସହ ନ୍ୟୁ ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀମାନେ ବାସନ୍ତୀ ଦୁର୍ଗାପୂଜା ପାଳନ କରୁଥିବା କହିଛନ୍ତି କମିଟିର ସଭାପତି ଶିବନାରାୟଣ ସାହୁ। ତେବେ ନିକଟ ଅତୀତରେ ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀ ମନ୍ମଥ ଦାସଙ୍କ ବିୟୋଗ ହୋଇଥିବାରୁ ଚଳିତ ବର୍ଷ ମାଙ୍କ ପୂଜାନୀତିକୁ ଛାଡ଼ି ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ନିରାଡମ୍ବର ଭାବେ ପାଳନ କରାଯାଉଥିବା ସେ ପ୍ରକାଶ କରିଛନ୍ତି।
ଜୟ ମାତାଜୀ। ମୁଁ ଏ ପୂଜା କମିଟିର ସଭାପତି। ମୋର ବନ୍ଧୁ ସମ୍ପାଦକ ଅଛନ୍ତି ତ୍ରିଲୋଚନ ସାହୁ, ମୁଁ ଶିବନାରାୟଣ ସାହୁ। ଆଜି ଚଳିତ ବର୍ଷ ମିଶି 35 ବର୍ଷ ହେଲା ଆମର ଏଇ ବାସନ୍ତୀ ଦୁର୍ଗାଙ୍କ ପୂଜା। ତେଣୁ ଏଇ ଯେଉଁ ନ୍ୟୁ ମାର୍କେଟ ବାଲେଶ୍ୱରରେ ଏଠି ବହୁତ ସଂଖ୍ୟାରେ ଭକ୍ତ ଆସନ୍ତି, କାହିଁକି ନା ଏ ଆଉ ଆଖପାଖରେ ନାହିଁ। ଆମର ନୂଆସାହିର ପୂଜା ହେଉଛି ଏପଟେ, ଆମର ଏପଟେ କୋଉଠି ହେଉଛି ଆମର ଆଉ ଗୋଟେ ଏପଟେ ଝାଡ଼େଶ୍ୱର ମନ୍ଦିର ହେଉଛି। ତେଣୁ ଏଠି ବହୁତ ଭକ୍ତ ଏଇଥିପାଇଁ ଆସନ୍ତି। ଏଠି ଆମର ସବୁ ସିଷ୍ଟମେଟିକରେ କାମ କରୁ। ଭକ୍ତ ଆସିଲେ ତାଙ୍କ ପାଖରୁ ଡଲା ନେଇ ଏବଂ ତାଙ୍କୁ ସଂକଳ୍ପ ଭଲ ରକମ କରେଇ ମାଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇ, ଯେମିତି ଜଣେ ପୂଜା କଲେ ତାଙ୍କ ଆତ୍ମାକୁ ଶାନ୍ତି ପାଇବ, ମାଙ୍କର ଆଶୀର୍ବାଦ ପାଇବ। ତେଣୁ ଏଠି ସେଇଥିପାଇଁ ବହୁତ ଭକ୍ତ ଆସନ୍ତି। ଆଜି ଅଶୋକାଷ୍ଟମୀ, ଆସନ୍ତାକାଲି ରାମନବମୀ। ଆମର ମଧ୍ୟ ବହୁତ ଭକ୍ତ ଆସନ୍ତି, ହଜାର ହଜାର ଭକ୍ତ। ଆପଣ ଦେଖିବେ କାଲି ସନ୍ଧ୍ୟାବେଳେ ଏଠି ମାଙ୍କର ପ୍ରସାଦ ପାଇଁ କେତେ ଲୋକ ଯେ ଏଠି ଲାଇନ ଦେଇକି ଭୋଗ ନିଅନ୍ତି ମାଙ୍କର, ସେଟା ଆପଣ କଳ୍ପନା କରିପାରିବେନି। ଇଏ ସେଇ ମା ବାସନ୍ତୀ ଦୁର୍ଗାଙ୍କର ଆଶୀର୍ବାଦ। ସମସ୍ତ ଭକ୍ତ ଆସନ୍ତି ଏବଂ ମାଙ୍କର କୃପା ଲାଭ କରନ୍ତି। ଏ ବର୍ଷ ଆକର୍ଷଣ ଆମେ ଆଉ ଟିକେ ଯଦି ଅଧିକ କରିଥାନ୍ତୁ। ଆମର ମାର୍କେଟର ଏଇ ପୂଜା କମିଟିର ଆମର ଜଣେ ବରିଷ୍ଠ ବନ୍ଧୁ ମନୁ ଭାଇ ଲକ୍ଷ୍ମୀ ଆୟୁର୍ବେଦିକ, ସିଏ ହଠାତ୍ ଆମ ବିୟୋଗ ହେଲେ। ତେଣୁ ତାଙ୍କ ଶୋକ ପାଇଁ ଆମେ ଟିକେ ଏଥର ସାଜସଜ୍ଜା କମେଇ ଦେଇଛୁ ଏବଂ ମାଙ୍କ ବିସର୍ଜନ ବି ସେଇଭଳି ଏତେ ଜାକଜମକରେ ନେବୁ ନାହିଁ। କିନ୍ତୁ ଆଉ ମାଙ୍କର ଯେତିକି ପୂଜା ଅର୍ଚ୍ଚନା ସବୁ ସେଟା ଠିକ ଭାବରେ ହେଉଛି। ଭକ୍ତ ଆସୁଛନ୍ତି, ପୂଜା ଅର୍ଚ୍ଚନା ଯେତିକି ମାଙ୍କର ବିଧି ସେସବୁ ଆମର ଠିକ କାର୍ଯ୍ୟ ହେଉଛି।
ଅନ୍ୟପକ୍ଷରେ ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ପରସ୍ପର ମଧ୍ୟରେ ଭାଇଚାରା ଭାବ ବଜାୟ ରଖି ବାସନ୍ତୀ ପୂଜା ଉତ୍ସବ ପାଳନ କରୁଥିବା କହିଛନ୍ତି କମିଟିର ସମ୍ପାଦକ ତ୍ରିଲୋଚନ ସାହୁ।
ଜୟ ମା ବାସନ୍ତୀ ଦୁର୍ଗାୟ ନମଃ। ଇଏ ଆମର ନ୍ୟୁ ମାର୍କେଟରେ ବାସନ୍ତୀ ପୂଜା ଏଇଟା 35 ବର୍ଷ।
2 ବର୍ଷ କୋଭିଡରେ ଆମେ ବହୁତ ମାନେ ଯେମିତି କୋଭିଡ ନିୟମ ପାଳନ କରି କରିଥିଲୁ, ସେ ବର୍ଷ 2 ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଜାକଜମକରେ କରିଥାନ୍ତୁ। ତ ମୋ ଭାଇ କହିଲେ ଯେ ଆମର ଜଣେ ବନ୍ଧୁ ଆମକୁ ବିୟୋଗ ହେଇଗଲା ପରେ ଆମେ ଯେତିକି ଜାକଜମକ ସେଥିରେ କମ୍ କରିଦେଇଛୁ। ଆଉ ଆମର ମାଆଙ୍କର ପୂଜା ଯେମିତି ହେବା କଥା ସେମିତି ହେଉଛି। ଆମର ଏଠି ସିଷ୍ଟମ ବହୁତ ଅଲଗା, ଭାଇଚାରାର ସିଷ୍ଟମ। ମାର୍କେଟରେ ହିନ୍ଦୁ ମୁସଲିମ ଭାଇ ମିଶିକି ଏ ମାର୍କେଟରେ ଆମେ ପୂଜା କରୁ। ପାଖାପାଖି 40-30% ମୁସଲିମ ଦୋକାନୀ ଅଛନ୍ତି, 70% ହିନ୍ଦୁ ଦୋକାନୀ ଅଛି। କୌଣସି ଆମର ସେମିତି ନାହିଁ, ସମସ୍ତେ ମିଶିକି ପ୍ରତି 35 ବର୍ଷ ହେଇଗଲା ଆଜି ସେଇ ଧାରାରେ ଆମେ ପୂଜା କରି ଚାଲୁଛୁ। ଆଉ ଏଠି ଭକ୍ତମାନେ ମାନେ ଏତେ ସୁରୁଖୁରୁରେ ଆସନ୍ତି, କୋଉଠି କୋଉଠି ଭକ୍ତ ଆସନ୍ତି। ବାଲେଶ୍ୱରରେ ବହୁତ ଜାଗାରେ ପୂଜା ହୁଏ, କିନ୍ତୁ ନ୍ୟୁ ମାର୍କେଟରେ ପୂଜା ସବୁ ଭକ୍ତ ଆମେ ଭାବୁ ତ ଏଇଠିକି ପଳେଇ ଆସନ୍ତି। ତେଣୁ ଆମକୁ ସେଇ ହିସାବରେ ଆମେ ନୀତି ନିୟମ ପାଳନ କରୁ, ତାଙ୍କର ସୁରକ୍ଷା ବ୍ୟବସ୍ଥା କରୁ। ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରନ୍ତି, ପ୍ରଶାସନକୁ ବି ଆମର ବହୁତ ଧନ୍ୟବାଦ।
ବାଲେଶ୍ୱର ସହରର ଫାଣ୍ଡି ଛକ ବ୍ୟତୀତ ଆଜିମାବାଦ, ନୂଆସାହି, ସହର ଉପକଣ୍ଠ ଇଶାଣୀ ପ୍ରଭୃତି ପ୍ରମୁଖ ମଣ୍ଡପମାନଙ୍କରେ ମା ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା ଚାଲିଥିବା ଦେଖିବାକୁ ମିଳିଛି। ବ୍ରାହ୍ମଣଙ୍କ ବେଦମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ହୋମଯଜ୍ଞ ଓ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନାରେ ସମଗ୍ର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।